ଆଗକୁ ସାଧାରଣ ନିର୍ବାଚନ ଥିବାରୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ନିଶା କାରବାର ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ କରୁଛି। ବାଲିଗୁଡ଼ା ଥାନା ଅନ୍ତର୍ଗତ ମିଡିଆକିଆ ଗ୍ରାମପଞ୍ଚାୟତର ବୋରିକିଆ ଗାଁରେ ଗଞ୍ଜେଇ ଗଚ୍ଛିତ ଥିବା ଖବର ପାଇ ବାଲିଗୁଡ଼ା ଏସ୍ଡିପିଓଙ୍କ ରାହୁଲ ଗୋଏଲଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଗଞ୍ଜେଇ ଜବତ କରି ଆସିଥିବା ବେଳେ ଗ୍ରାମବାସୀମାନେ ସଂଘବଦ୍ଧ ଭାବରେ ପ୍ରତିବାଦ କରି ଗଞ୍ଜେଇ ଲୋଡ୍ ଗାଡ଼ି ଓ ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ। ଭୋର 4ଟାରୁ ସକାଳ ଯାଏ ଦୀର୍ଘ 4 ଘଣ୍ଟା ଧରି ଖଣ୍ଡ ଯୁଦ୍ଧ ହୋଇଥିଲା। ପୋଲିସ ବିନା ସର୍ଚ୍ଚ ୱାରେଣ୍ଟରେ ମାଜିଷ୍ଟ୍ରେଟଙ୍କ ଅନୁପସ୍ଥିତିରେ ଘରେ ଘରେ ପଶି ଗଞ୍ଜେଇ ଜବତ କରୁଛି। ଗଞ୍ଜେଇ ଜବତ ବେଳେ ସୁନା, ରୂପା, ଟଙ୍କା ଜବରଦସ୍ତ ନେଇ ଆସିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବରିକିଆ ଗ୍ରାମବାସୀ ପୁରୁଷ ମହିଳା ଗଞ୍ଜେଇ ଭର୍ତ୍ତି ପୋଲିସ ଗାଡ଼ିକୁ ଛାଡ଼ି ନଥିଲେ। ଶେଷରେ ବାଧ୍ୟ ହୋଇ ପୋଲିସ ଜବତ 400 କେଜିରୁ ଉର୍ଦ୍ଧ୍ୱ ଘଟଣାସ୍ଥଳରେ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏନେଇ ବାଲିଗୁଡ଼ା ଥାନା ପୋଲିସ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗକୁ ପୋଲିସ ଖଣ୍ଡନ କରିଛି। ବାଲିଗୁଡ଼ାର ଜନୈକ ରାଜନୈତିକ ଦଳର ନେତା ଟୁନା ଦାସ କୁଆଡ଼େ ପୋଲିସ କହି ଗାଁରୁ ଗଞ୍ଜେଇ ଜବତ ପାଇଁ ପଠାଇଥିବା କହିଛନ୍ତି ଗ୍ରାମବାସୀ। ପୋଲିସ କୁଆଡ଼େ ଗ୍ରାମବାସୀଙ୍କୁ କହିଛି ଯେ ବାଲିଗୁଡ଼ା ନେତାଙ୍କ ଇଙ୍ଗିତରେ ଗଞ୍ଜେଇ ଚଢ଼ଉ ହେଉଛି ବୋଲି ଏକଥାକୁ ଜନୈକ ରାଜନୈତିକ ଦଳର ନେତା ଅସ୍ୱୀକାର କରିଛନ୍ତି। ନିର୍ବାଚନ ଆଉ କମ୍ ଦିନ ଥିବାବେଳେ ବିରୋଧୀ ରାଜନୈତିକ ଫାଇଦା ଉଠାଇବାକୁ ମୋତେ ବଦନାମ କରିବାକୁ ଏହିଭଳି କରୁଛନ୍ତି। ଏକଥା ମିଥ୍ୟା ଓ ମନଗଢ଼ା ବୋଲି ଗଣମାଧ୍ୟମକୁ କହୁଛନ୍ତି। ପୋଲିସକୁ ଗଣ୍ଡଗୋଳ, ହତ୍ୟା ଧମକ ଓ ଗଞ୍ଜେଇ କାରବାର ଅଭିଯୋଗରେ ବରିକିଆ ଗ୍ରାମର କିଛି ଲୋକଙ୍କ ନାମରେ ମାମଲା ରୁଜୁ ହୋଇଛି। ପୋଲିସ ଭିଡିଓ ଆଧାରରେ ତଦନ୍ତ କରି ସଂଶ୍ଳିଷ୍ଟ ଲୋକଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ କହିଛି।
ଦ୍ୱାରା ତ ମୁଁ ହେଇନି। ଦେଖନ୍ତୁ, ଆପଣ ଗଣମାଧ୍ୟମରେ ଆଜି ଗୋଟେ ଜିନିଷ ମୁଁ ବାଲିଗୁଡ଼ାବାସୀଙ୍କୁ ଜଣାଇଦେବା ପାଇଁ ଚାହୁଁଛି। କାଲି କ'ଣ ଗଞ୍ଜେଇ ରେଡ୍ କରିବା ପାଇଁ ବାଲିଗୁଡ଼ା ପୁଲିସ ଯାଇଥିଲେ ବୋରିକିଆକୁ, ମେଡ଼ିଆକିଆ ଜିପିର ବୋରିକିଆ ଗ୍ରାମକୁ। ସେଇଟା ମୁଁ ଗୋଟେ ଭିଜୁଆଲ ସକାଳେ ପାଇଲି। ଆପଣଙ୍କର ସାମ୍ବାଦିକ କିଏ ଜଣେ ଅଛି, ସେ ଫିଲିପ ନାୟକ ବୋଲିକିରି, ସେ ଗାଁ ଲୋକଙ୍କୁ ତାଙ୍କୁ ଉସ୍କଉଛନ୍ତି, ବୁଝାଉଛନ୍ତି ଯେ ଗଞ୍ଜେଇ ଧରିବା ପାଇଁ ଆଇଛି କିଏ, ପଠେଇଛି କିଏ ନା ଟୁନା ଦାସ। ମୁଁ ସେ ପ୍ରତିବାଦରେ ଆସିଥିଲି ଯେ ଗଞ୍ଜେଇ ଧରିବ କିଏ, ଗଞ୍ଜେଇ ନେବ କିଏ, ତାହେଲେ ଆମର କ'ଣ ଅସୁବିଧା ଅଛି? ଗଞ୍ଜେଇ ଯଦି ଧରିଲା ପୁଲିସ ଧରିବ, ଗଞ୍ଜେଇ ବେପାରୀ କରିବେ, ଆମର ତାହେଲେ କ'ଣ ମତଲବ ଅଛି? ଏଇଠି କଂଗ୍ରେସର କିଛି ବୋରିକିଆର କିଛି ଟାଉଟର ସେଇଠି ତାଙ୍କୁ ବତାଯାଉଛି ଯେ ଟୁନା ଦାସ ପଠେଇଥିଲା ବୋଲି। ମୁଁ ସେଥିପାଇଁ ତାର ନିର୍ଭୂତ ରୁହନ୍ତୁ, ଆଉ ଯିଏ 2 ନମ୍ବର କାମ କରିବ ତାକୁ ପୋଲିସ ଆକ୍ସନ ବାଧ୍ୟ ନେବ। ଆଉ ଯୋଉ ସାମ୍ବାଦିକ ମଧ୍ୟ ତାଙ୍କୁ ଉସ୍କେଇଛି, ମୋ ନାଁ କହିଛି, ମୁଁ ତା ନାଁରେ ଆଜି ଏଫଆଇଆର କରୁଛି। ଯୋଉ ଦଳର ବି ହଉ, କୌଣସି ଦଳର, ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ କି ଆମ୍ ପାର୍ଟି ହଉ କି ସ୍ୱାଧୀନ ହଉ, କେବେ ମଧ୍ୟ ଦୁର୍ନୀତିକୁ କୌଣସି ଦଳ ମଧ୍ୟ ତାକୁ ସାହାଯ୍ୟ କରିବ ନାହିଁ। ସେମିତି ବିଜୁ ଜନତା ଦଳ ମଧ୍ୟ କେବେ ମଧ୍ୟ ଦୁର୍ନୀତିକୁ ସାହାଯ୍ୟ କରିନି କି କରିବ ନାହିଁ। ଯିଏ ଦୁର୍ନୀତି କରୁଛି ତାକୁ ପୋଲିସ ଆଇନ ବାଟରେ ଆଇନ ଯିବ। ସେଇଟା ଆମ ନାଁ ନେବାଟା ଏଇଟା କେତେ ଦୂର ଯୁକ୍ତିଯୁକ୍ତ କଥା? ସେଥିପାଇଁ ମୁଁ ସେ ଫିଲିପ ଦିଗାଲ ନାଁରେ ଗୋଟେ ଏଫଆଇଆର କରିବା ପାଇଁ ଆସିଛି। ପୋଲିସକୁ ମୁଁ ତାଗିଦ କରିଛି, ଆଜି ଆପଣ ଯେ ଧରିବା ପାଇଁ ଯାଇଥିଲେ, ମୁଁ ଆଜି ଏଫଆଇଆର କରୁଛି, ତାକୁ ଆଣି ବସାନ୍ତୁ। ତାକୁ ଆମେ ପୋଲିସକୁ ପଠେଇଛୁ ବୋଲି କହିଲା କିଏ? ସେ ଗାଁ ଲୋକକୁ ଧରିକି ଆସନ୍ତୁ। ତାର ସମାଧାନ ଯଦି ନ କରାଯିବ, ଆଗାମୀ ଦିନରେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ୱାର୍ଡ ମେମ୍ବର, ମୋ ନାଁ ଝୁନୁ ମଲ୍ଲିକ। ମୁଁ ଏ ଗାଁରେ ବହୁତ ଥର, 2 ବର୍ଷ ହେଲାଣି ପୋଲିସ ଆସୁଛନ୍ତି ଆଉ ରାତି 4ଟାରେ, ସେଇଟା ବି ଆଉ ସକାଳେ ନାହିଁ, ରାତି 4ଟାରେ ଆସୁଛନ୍ତି। ରାତି 4ଟାରୁ ସବୁ ଘରେ ଘରେ ଯଦି ବାପାମାନଙ୍କୁ ପାଉଛନ୍ତି ତ ବାପାମାନଙ୍କୁ ସବୁ ନେଉଛନ୍ତି, ଆଉ ବାପାମାନଙ୍କୁ ଯଦି ପାଉନାହାନ୍ତି ତ ସବୁ ଘରର ଯାହା ବି ଜିନିଷ ଅଛି, ସୁନା ହଉ ଟଙ୍କା ହଉ, ଆମେ ରୋଜଗାର କରି ରଖିଥିବୁ, ସେଇଟା ସବୁ ସେମାନେ ଗାଡ଼ିରେ ଲୋଡ଼ କରିକି ନେଉଛନ୍ତି। ନେଇକି ଏମିତି ଆମେ ଯଦି ପ୍ରତିବାଦ କରୁଛୁ, ଆମକୁ ବନ୍ଧୁକ ଦେଖାଉଛନ୍ତି ଆଉ ଡରଉଛନ୍ତି। ଡରେଇକି ଧମକେଇକି ଏମିତି ବହୁତ ଜବତ କରିକି ଜିନିଷକୁ ନେଉଛନ୍ତି। ଜିନିଷକୁ ନେଇକି ଆଉ ସେଇଟା କେମିତି କରୁଛନ୍ତି ନା କ'ଣ କରୁଛନ୍ତି। ଆଉ ଏଥର ଆମେ ନେବାକୁ ଦେଇନୁ, ଅଟକେଇଲୁ, ଅଟକେଇକି ପୁଡ଼େଇ ଦେଇଛୁ। ଆଉ ପୁଡ଼େଇ ଦେଲୁ, ତାଙ୍କେ ନିଜେ ପୁଡ଼େଇଲେ। ଆମେ ସେଠୁ ପଚାରିଲୁ, ଏଇଟା ଅର୍ଡ଼ର କିଏ ଦେଇଛି, ଏଇଟା ଅର୍ଡ଼ର କିଏ ଦେଇଛି କହିବାରୁ ଆମକୁ ତମକୁ ଅର୍ଡ଼ର କିଏ ଦେଲା କହିବାରୁ ସେମାନେ ଅର୍ଡ଼ର ଆମକୁ ଦେଇଛି କହିଲେ। କାହିଁ ସେ ଅର୍ଡ଼ର କାଗଜ ଦେଖାନ୍ତୁ, ଅର୍ଡ଼ର କାଗଜ ଦେଖାନ୍ତୁ କହିବାରୁ ସେମାନେ ଯେଉଁଟା ସାଇନ୍ ହେଇନଥିଲା ସେଇଟା ଗୋଟେ ଦେଖେଇଲେ। ଦେଖେଇବାରୁ କାହିଁ ଏଇଟା ତ ସାଇନ୍ ହେଇନି କହିବାରୁ ସେମାନେ ଚିରି ପକେଇଲେ। ଚିରିଲେ, ଚିରିକି ସେମାନେ ସେ ଯେଉଁଟା ଟିକେ ଲେଖା ଥିଲା ସେଇଟା ସେମାନେ ଧରିଲେ, ଆଉ ଯେଉଁଟା ଲେଖା ନଥିଲା ସେଇଟା ଦେଇଥିଲେ। ସେଇଟା ଦେଇନଥିବାରୁ ଆମେ ରାଗି ପକେଇଲୁ। ରାଗିକି ଆମେ ସେମାନଙ୍କ ଝଗଡ଼ା ଟିକେ କରିଲୁ। ଝଗଡ଼ା କରିବାରୁ ନାଇଁ ଆଉ ସେଇଟା ଆମକୁ ଦେଖେଇବା ଦରକାର କହିଲୁ। ଦରକାର କହିବାରୁ ସେମାନେ ଦେଖେଇ ପାରିଲେ ନାହିଁ। ପଚାରିଲୁ କ'ଣ ହେଲା ଏଇଟା, କାହିଁକି ଏମିତି ଆଉଛନ୍ତି, କିଏ ପଠେଇଛନ୍ତି, ଆମକୁ କହିବା ଦରକାର କହିବାରୁ ଆଇଏସ୍ କହିଲେ ଯେ ଆମକୁ ଟୁନା ଦାସ ପଠେଇଛନ୍ତି, ସେଇଟା ଆମେ ଆସିଛୁ କହିବାରୁ ଆଜି ସେ ବିଜେଡ଼ି ମିଟିଂ ଥିଲା, ସେ ମିଟିଂ ହେବା କଥା, ଆଜି କାହିଁ ରାତି 4ଟାରେ ପୋଲିସ ଆସିକି ଘରେ ଘରେ ପଶିବ?
ସମସ୍ତେ ଶୋଇଥିଲୁ ଆଉ ହଠାତ୍ ପୁଲିସ ଆସିକି ରାତିରେ କବାଟ ବାଡ଼େଇଲା ମୋତେ। ଆଉ ମୁଁ କିଏ ଆସିଛି ବୋଲି ଚମକିକି କବାଟ ପିଠେଇ ଦେବାରୁ ଦେଖିଲି ଏଠି ଡାଲା ଗାଡ଼ି ଦୁଇଟା ଥିଲା।
ତାପରେ ବୁଲର ଥିଲା, ଆଉ ସମସ୍ତ ଘରକୁ ପଶି ପଶି ଗଞ୍ଜାଇ ସହିତ ସୁନା ରୂପା ସବୁ କାଢ଼ି କାଢ଼ି ନେଇଛନ୍ତି ଆଜ୍ଞା।
କିଏ ନେଇଛି ଏଇଟା?
ପୋଲିସ ବାଲା ମାନେ। ଆଉ ସେଇଟା ଆମେ ମା ମାନେ ବାପା ମାନେ ସମସ୍ତେ ଇଆଡ଼େ ସିଆଡ଼େ ଆଉଳି ବାଉଳି ହେଇକିରି ଗାଁ ଗହଳିରେ ଆମେ ସେମାନଙ୍କୁ ପାଟିତୁଣ୍ଡ କରିବାରୁ ସିଏ ସମସ୍ତଙ୍କୁ ବନ୍ଧୁକ ଦେଖାଇଲା। ଆଉ ବନ୍ଧୁକ ଦେଖାଇବାରେ, ମାରନ୍ତୁ ସାର୍, ଆମେ ଡରିବାର ନାହିଁ, ଆପଣମାନେ ଯଦି ମାରିବା ପାଇଁ ଆସିଛ ଆମକୁ ମାରନ୍ତୁ, ଆପଣମାନେ ପୁଲିସ ଡ୍ରେସ୍ ପାଇଛନ୍ତି ଆଉ ତମର ମାସ ହେଇଗଲେ ପଇସା ତମେ ଦରମା ପାଉଛ, ଆମର ପେଟ କ'ଣ ଖାଇବ ବୋଲି ମୁଁ ଜବାବ କଲି 5-6 ଥର ପୁଲିସକୁ। ଆଉ ପୁଲିସ ସେଠୁ କିଛି କହିଲା ନାହିଁ। ତମକୁ ଆପଣଙ୍କୁ ମାରିବା ପାଇଁ କିଏ ଆସିଛି ମା ବୋଲି ପଚାରିବାରୁ ମୁଁ କହିଲି, ଆମର ଏଇଟା 12 ମାସର ପରିଶ୍ରମର ଫଳ ତମେ ଆଜି ନଷ୍ଟ କରିଦେଉଛ, ଏଇଟା ସାରା ଦୁନିଆ କରୁଛୁ ବୋଲି ଆମେ ବି କରିଥିଲୁ ଟିକେ, ଆଉ ଆପଣ ଏମିତି ମନ ଇଚ୍ଛା ଆସିକି ସମସ୍ତଙ୍କ ଘରେ ପଶିକିରି ଏମିତି ହଇରାଣ କରିବାଟା ଠିକ ନାହିଁ ଆପଣ।
ଯେମିତି ଆପଣମାନେ କି ଜାଣିଛନ୍ତି କି ଗତ ଏପ୍ରିଲ ମାସରେ ଆମର ବାଲିଗୁଡ଼ା ଥାନାକୁ ଗୋଟେ ବଡ଼ ସଫଳତା ମିଳିଥିଲା, ଯେଉଁଥିରେ କି 40 କୁଇଣ୍ଟାଲ ଗଞ୍ଜେଇ, 5ଟା ଦେଶୀ ବନ୍ଧୁକ ଜବତ ହେଇଥିଲା ଏପ୍ରିଗୁଡ଼ା ଜଙ୍ଗଲରୁ। ଆଉ ବାଲିଗୁଡ଼ା ଥାନା ଜୋରସୋରରେ NDPS ଏନଫୋର୍ସମେଣ୍ଟରେ କାମ କରୁଛି। ଆଉ ଆଗାମୀ ନିର୍ବାଚନକୁ ମନେ ରଖିକି ଆମର ଏ କାର୍ଯ୍ୟାନୁଷ୍ଠାନକୁ ଗଞ୍ଜେଇ ମାଫିଆ ଆଉ ଟ୍ରାଫିକର୍ସ ମାନେ ବହୁତ ଅବରୋଧ କରୁଛନ୍ତି ଆଉ ଆମକୁ ବହୁତ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ସେଇଭଳିଆ ଆମର ଗଞ୍ଜେଇ ଚଢ଼ଉର ଗୋଟେ ଖବର ଆସିଥିଲା ମେଡ଼ିକା ବୋରିକା ଜଙ୍ଗଲରୁ। ଯେତେବେଳେ ଆମ ପୋଲିସ ପାର୍ଟି ସେଠି ଗଲା, ଦୁଇଟା ଭାଗ ହେଇଥିଲା ଆମର ପୋଲିସ ପାର୍ଟି ସେଇଠି। ଗୋଟିଏ ଭାଗ ଆମର ସେଇଠି ଯେତେବେଳେ ଗଞ୍ଜେଇ ଜବତ କରିକି ଆସିଲା, ତ ଗୋଟେ ପାର୍ଟି ଜବତ କରିକି ଆସିଲା, ଆଉ ଗୋଟେ ପାର୍ଟି ଯେତେବେଳେ ବୋରିକା ଗାଁରୁ ଜବତ କରିକି ଆସିବା ବେଳେ ଗାଁ ବାଲା ପୋଲିସ ପାର୍ଟିକୁ ଅଟକାଇଥିଲେ। ସେଇଠି ସେମାନେ ଗଞ୍ଜେଇ ଛଡ଼େଇବାକୁ ଚେଷ୍ଟା କରିଥିଲେ ଆଉ ସେ ସ୍ପଟରେ ତାକୁ ପୋଡ଼େଇ ଦେଲେ। ଆଉ ତା ସହିତ ସେମାନେ ଗାଁ ବାଲା ଆଉ ଯେ ଗଞ୍ଜେଇ ଟ୍ରାଫିକର୍ସ ଅଛନ୍ତି, ସେମାନେ ପୋଲିସ ପାର୍ଟିକୁ ଧମକ ଦେଇଥିଲେ ଆଉ ମାରିବାର ବି ଚେଷ୍ଟା କରିଥିଲେ। ଆମେ ଏଇ ବାଲିଗୁଡ଼ା ଥାନାରେ ଏହି ସନ୍ଦର୍ଭରେ କେସ୍ ରୁଜୁ ହେଇଛି ଆଉ ଆମେ ଯେ ଗଞ୍ଜେଇ ମାଫିଆ ଅଛନ୍ତି ଆଉ ଟ୍ରାଫିକର୍ସ ଅଛନ୍ତି, ତାଙ୍କୁ ଆମେ ଗିରଫ କରିବା ପାଇଁ ଏବେ ଚେଷ୍ଟା ଜାରି ଅଛି। ଆମକୁ ଖବର ଆସିଛି ଯେ ଜଙ୍ଗଲରେ ଅଛି, ତ ଆମେ ଯେତେବେଳେ ଜଙ୍ଗଲରୁ ନେଇକି ଆସୁଛୁ, ତ ଜଙ୍ଗଲ ତ କାହାର ନାହିଁ।
ସାର୍। ନାଇଁ, ଯେ ଆପଣ ତ ଏବେ କେସ୍ଟା ରୁଜୁ କରିଛନ୍ତି, ଇନ୍ ଫ୍ୟୁଚର ଆପଣମାନେ ସେଠି ଆରେଷ୍ଟ କରିବେ।
ହଁ। ହଁ।
ତ ସେଠି କିଛି ନିରୀହ ଲୋକ ବି, ଗାଁ ଲୋକ ଯେଉଁମାନେ ସଂଶ୍ଳିଷ୍ଟ ନଥିବେ ଗଞ୍ଜେଇ ବେପାରରେ, ସେମାନେ ବି ତ ଶିକାର ହେଇପାରନ୍ତି ଆପଣଙ୍କ ଇଏରେ।
ଯିଏ ଅପରାଧୀ ନୁହେଁ, ସେ ସେଇଠି ରହିବ ନାହିଁ।
ସାର୍, ନିର୍ବାଚନ ସମୟରେ ଗଞ୍ଜେଇ ଚଳାଣ ବେଳେ କିଛି ସାମ୍ବାଦିକ ମଧ୍ୟ କହୁଛନ୍ତି ଯେ ପଚାରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, ଗାଁ ଲୋକଙ୍କୁ ଉସ୍କଉଛନ୍ତି ଯେ ପୁଲିସକୁ ଖବର ଦେଇଥିଲା ଟୁନା ଦାସ ବିଜେଡି, ଏଭଳିଆ ଗୋଟେ ହେଉଛି ଯୋଉଟାକି ଏବେ ବାହାରେ ଭାଇରାଲ ହେଉଛି। ତାକୁ କେମିତି ସାର୍ ରଖିହବ, ଯୋଉଟାକି ଆପଣ ଗଞ୍ଜେଇ ଇଏ କରୁଛନ୍ତି କିନ୍ତୁ ଶିକାର ହେବେ ରାଜନୈତିକ ଦଳ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯାହା ବି ଆମର ବାଲିଗୁଡ଼ା ଥାନା NDPS raid କରିଛି, ଗଞ୍ଜେଇ ରେଡ୍ କରିଛି, ସେଇଟା ଆମର ଇଣ୍ଡିପେଣ୍ଡେଣ୍ଟ ସୋର୍ସେସ୍ ଗୁଡ଼ାକ ହୁଅନ୍ତି, ଯୋଉକି ଆମକୁ ଖବର ଦିଅନ୍ତି ଆଉ ଆମେ ସେଇ ଇନଫର୍ମେସନ ଆଉ ଇଣ୍ଟେଲିଜେନ୍ସ ବେସିସ୍ କରିକି ଆମେ ଚଢ଼ଉ କରୁ। ଯାହା ବି ଆପଣଙ୍କର ଅଛି ପଲିଟିକାଲ ଆଙ୍ଗେଲ ହେଇପାରେ ୟାର, ତା ବିଷୟରେ ମୁଁ କିଛି କହିବାକୁ ଚାହେଁ।
କନ୍ଧମାଳରୁ ସୁବ୍ରତ କୁମାରଙ୍କ ରିପୋର୍ଟ, ସଂଘର୍ଷ ଟିଭି।